କିଛି ଆପଣମାନଙ୍କ ସହ ପର୍ସନାଲ କଥା ହେବା ପାଇଁ ଆମେ ମା ପୁଅ ବସିଛୁ। ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର ମୁଁ ଆଜି ଦେବି, ଆଉ ମା ବି ବସିଛନ୍ତି। ଆଉ ହଁ, ଆପଣମାନଙ୍କର ପ୍ରଶ୍ନ ଏଇଆ ଥିଲା କି ଅନୁ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ, ଅନୁଙ୍କ ଦେହ କ'ଣ ପାଇଁ ଆସ୍ତେ ଆସ୍ତେ ଖରାପ ହେବାରେ ଲାଗିଛି। ସେ ପ୍ରଶ୍ନର ଉତ୍ତର କେବଳ ମା ହିଁ ଦେବେ। ମା, ତମେ କୁହ। ଜେଜେ କହିଲେଣି ତେନ୍ତୁଳି ଭାଗ ସରିଲା ପରେ ତତେ ଭାଗ କରାହବ। ଦିଟା ମୁରବୀ ବଇଛନ୍ତି, ଦେଖୁଛନ୍ତି। ଆଉ ଇଏ ଗୋଟେ ମୁରବୀ, ସିଏ ଗୋଟେ ମୁରବୀ। ଇଏ ଡୁପ୍ଲିକେଟ ମୁରବୀ ହେଲା। ଇଏ ପେଚନମଣି ଦାସ ଆଉ ଇଏ ବାସନ୍ତୀ ଅପା ବଇଛି। ଆଉ ଦେଖନ୍ତୁ, ଆହୁରି ବି ମଧ୍ୟ ଆସୁଛି ଆମର ତେନ୍ତୁଳି ହେଲା। ଏ ତେନ୍ତୁଳି କେରେ ପଡୁଛି ଦେଖନ୍ତୁ ହେଲା। ଜିଗିଡ଼ି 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 ଜିଗିଡ଼ି। କ'ଣ ଆଡ଼େ ବସିଛ?
ଖିଆ ଦିଆ ସରିଗଲା, ରୋଷେଇ ବାସ ସରିଗଲା, ଖିଆପିଆ ସରିଗଲା, ଆଉ କ'ଣ କରିବୁ, ବସିବା। ତାପରେ ମୁଁ ଟିକେ ମେଡ଼ିସିନ ଖାଇଦେଲି ନା, ହାତଟା ଯେଉଁ ବିନ୍ଧୁଛି ବଡ଼ ଜୋର।
କିଏ ହାତଟା?
ଏଇ ଡାହାଣ ହାତଟା।
ଡାହାଣ ହାତଟା ନା?
ସେ ମାମୁଁ ଘରୁ ଜଣେ ଯାଇଥିଲି, ସେଠି ଗୋଟେ ଡକ୍ଟର ଦେଖେଇକି ଆସିଥିଲି। ଡକ୍ଟର ଦେଖି ପ୍ରେସକ୍ରିପସନ୍ କରିଦେଇଥିଲେ। ସେ
ମୁଁ ଯୋଉ ମେଡ଼ିସିନ ନେଇ ଆସିଥିଲି, ସେ ମେଡ଼ିସିନ ଗୁଡ଼ା କାମ ଦଉଛି?
କାଲି ରାତିରେ ତ ଆରମ୍ଭ କରିଛି।
କାଲି ରାତିରେ ଯୋଉ ଆରମ୍ଭ କରିଛ, ଟିକେ ଭଲ ଲାଗୁଛି ନା ଲାଗୁନାହିଁ?
ଭଲ ଲାଗୁଛି ବୋଲି ଜଣା ପଡୁଛି ତ। ଦେଖିବା, କାଲି ମେଡ଼ିସିନ ରାତିରେ ଖାଇଛି, ଏଇଖିଣା 10 ଦିନ ପାଇଁ ସେ ମେଡ଼ିସିନ ଦେଇଛନ୍ତି।
ଓହୋ, 10 ଦିନ ପାଇଁ ସେଇ ଡୋଜଟା।
ସେ କହିଛି ନା, ସେ 10 ଦିନ ଭିତରେ ଯଦି ଭଲ ଲାଗିଲା ତାହେଲେ ପୁଣି ଯାଇକି ତାଙ୍କୁ ଦେଖା କରତେ ହବ।
ଦେଖା କରତେ ହବ ନା ମୁଁ ପୁଣି ସେଇ ମେଡ଼ିସିନ ନେଇ ଆସିବି?
ନା, ତୁ ଯାଇକି ସେ ଡକ୍ଟର ପଚାରିବୁ ନା, ଡକ୍ଟର ସେଇ ମେଡ଼ିସିନ ଆମେ ୟୁଜ୍ କରିବା କି ତା ପରିବର୍ତ୍ତେ ସେ ଆଉ କିଛି ମେଡ଼ିସିନ ଦେବେ। ସେ ଅନୁସାରେ ତାଙ୍କ ସାଙ୍ଗରେ ପରାମର୍ଶ ନ ନେଇକି ଆମ ମନ ଇଚ୍ଛା କ'ଣ ମେଡ଼ିସିନ ଖାଇପାରିବା?
ଓହୋ, 10 ଦିନ ପରେ ଯାଇତେ କହିଛନ୍ତି ନା?
ହଁ, ସେ ମେଡ଼ିସିନ ଏକରେ ଖାଇସାରିନି, ଭାତ ଖାଇସାରି ସେ ମେଡ଼ିସିନ ଖାଇସାରିଛି। ତାପରେ ଟିକେ ନିଦ ଯାହା ହଉ କି ନ ହଉ, ଖରା ମାନେ ଏତେ ଜୋର ଏ 2-3 ଦିନ ଭିତରେ ଏତେ ଯେତେ ଜୋର ବର୍ଷା ହେଇଛି ସେତେ ଜୋର ଗରମ ଛାଡ଼ି ଦେଇ ସାରିଲାଣି।
ତମ ନିଦ ନାଗୁଥିବ। ସେଇଆ ପରା।
ଆଉ ସେ ଖରାର ମାନେ ମେଡ଼ିସିନ ଖାଇସାରିନି ନା, ଖରାକୁ ଆଉ ବାହାରି ପାରିବିନି।
ତ ଦେଖନ୍ତୁ କେତେ ମାତ୍ରାରେ ଖରା ହେଲା, ପୁରା ଜଳି ପୋଡ଼ି ଯାଉଛି ହେଲା, ମାନେ ଏତେ ଖରା, ମାନେ ପ୍ରବଳ ମାତ୍ରାରେ ଖରା ହେଲା। ମୁଁ ସବୁଆଡ଼େ ଖରାଟା ପଡ଼ିଛି ହେଲା।
ସବୁଆଡ଼େ ଖରାଟା ପଡ଼ିଛି।
ଏଇ 2-3 ଦିନ ହେଲାଣି ଖରାଟା ପ୍ରବଳ ମାତ୍ରାରେ ପଡ଼ିଛି ହେଲା। ତ ଏପଟେ ଦେଖିପାରୁଥିବେ ଆମର ଆଜି ତେନ୍ତୁଳି ଗଛରେ ତେନ୍ତୁଳି ବିଛା ହେବ। ବର୍ତ୍ତମାନ ଆମ ଲୋକମାନେ ଆସିକି ପହଞ୍ଚିଗଲେଣି, ତେନ୍ତୁଳି ବିଛା ହେବ। ଆଉ ଲୋକ ଚଢ଼ିଛନ୍ତି ଦେଖନ୍ତୁ ହେଲା। ତେନ୍ତୁଳି ଅଛି ନା? ଆରେ ତେନ୍ତୁଳି ଅଛି ନା? ଅଛି। ଖସାଅ ଖସାଅ, ହଲାଅ ନହେଲେ। ଅଳ୍ପ ଅଛି ନା ବହୁତ? ଅଳ୍ପ ନା ବହୁତ? ହଲଉନ। ହେଇ ଯେ ପଡ଼ିଲାଣି। ଦେଖନ୍ତୁ ଆମର ତେନ୍ତୁଳି ସବୁ ପଡୁଛି। ବେ ଖୁଣ୍ଟି ବାସ ବେ ଜାଳି ନେଇକି। ତେନ୍ତୁଳି କେରେ ପଡୁଛି ଦେଖନ୍ତୁ ହେଲା। ଜିଗିଡ଼ି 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 ଜିଗିଡ଼ି। ଏ ତେନ୍ତୁଳି ଖାଲି ପଡି ଚାଲୁଛି। ଗଛର 4 ଜଣ ଅଛନ୍ତି ହେଲା। ଦେଖନ୍ତୁ ଅଳ୍ପ ମାତ୍ର ତେନ୍ତୁଳି ପଡିଛି, ପୁଣି ହଲା ଚାଲିଛି ହେଲା। ଏମା, ସେମାନେ ଯୋଉ ଆସୁଛନ୍ତି ମାନେ ମଜୁର ତ ନେବେ ନା କେରେ କିସ ନେବେ?
ତେନ୍ତୁଳି ଭାଗ କରିକି ଦେବେ, ନେବେ।
ତେନ୍ତୁଳି ଭାଗ କରି କେତେ ଭାଗ ନେବେ?
ଭାଗି ନେବେ, ଗଛ ବାଲାର 2 ଭାଗ ଆଉ।
ଗଛ ବାଲାର 2 ଭାଗ। ହେଁ, ସେ 2 ଭାଗ ଆମର ପୁଣି 4 ଭାଗ ହବ ଆଉ, ନୁହେଁ ନା?
2 ଭାଗ ପୁଣି 4 ଭାଗ ହବ।
ଆଉ ସେମାନେ ଖୁଣ୍ଟିକି ପୁଣି ରଖିଦେବେ? ସେମାନେ ଖୁଣ୍ଟିବେ, ଆମର ଆଉ କିଛି କାମ ନାହିଁ।
ନା।
ଆମେ ସେଠିକି ଯିବାନି କି କିଛି କରିବାନି ନା?
ଯିବେ, ଦେଖିବା ଖାଲି କ'ଣ ହଉଛି ନ ହଉଛି, ତାପରେ
ସେମାନେ ଭାଗ କରିବେ କିନ୍ତୁ ନା?
ଆମେ ଭାଗ କରିଦେବା, ନହେଲେ ସିଏ ଭାଗ କରିଦେବେ, ତାଙ୍କର 2 ଭାଗ 3 ଭାଗ କରିଦେବେ, ତାଙ୍କର ଭାଗ ନେଇଯିବେ, ଆମକୁ 2 ଭାଗ ଦେଇଦେବେ।
ହୁଁ, ସେମାନେ ଭାଗ କରିଦେଲେ ଖାଲି ଦେଖତେ ହବ ଆଉ, ନୁହେଁ?
ଏଇ କଥା, ତାଙ୍କ କତିରେ ଟିକେ ରହିତେ ହବ।
ହୁଁ, ବୋଉ ଘର ନାହାନ୍ତି ତ? ବର୍ତ୍ତମାନ ଦେଖିପାରୁଥିବେ ଆମର ଏତିକି ସାରା ତେନ୍ତୁଳି ସବୁ କୁଢ଼ା ହେଇକି ରଖା ହେଇସାରିଲାଣି। ଆହୁରି ମଧ୍ୟ ଆମର କୁଢ଼ା ଚାଲିଛି ବର୍ତ୍ତମାନ, ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ଏପଟେ ଭାଇମାନେ ବି ଯେଉଁ ଆସିଥିଲେ, ସେମାନେ ବି ସବୁ ଆଣିକି ସବୁ ତେନ୍ତୁଳି ଏକା ଜାଗାରେ ରଖୁଛନ୍ତି। ତ ତମେ ଖୁଣ୍ଟୁ ନଲା?
ଆମେ ଖାଲି ଟିକେ ଟିକେ କରୁଛୁ ଆଉ।
ଟିକେ ଟିକେ କରୁଛ ଯେ ଏ ଦିଟା ଲୋ ଖୁଣ୍ଟୁନୁ ପୁଚୁ।
ସେ ଥକି ଗଲେଣି ଖୁଣ୍ଟି ଖୁଣ୍ଟି।
ଥକିଗଲୁଣି ନା? ଏଇ ପୁଚୁଲୁ, ପୁଚୁ ଆଉ କଥା କହୁନି ତା ବାପା ଆସିଲାଠୁ।
ନା ନା।
ଆଉ?
ତୋ ବାପା ଆସିଥିଲେ ନା?
ହଁ।
ସେ ଦେଖି ତାର ଡରି ଯାଇ ସେ ଭାବୁଛି ବା କେଠି ଅଛନ୍ତି।
ବା ପରା ଘରକୁ ପଳେଇଲାଣି ଲୋ। ଦି ପହରଟାରେ ବାପା ଶୋଇବେନି ନା? ହେଁ।
ତା ବାବା କଣ ଆଣିଥିଲେ ପଚାରୁନ।
ତୋ ବାବା କଣ ଆଣିଥିଲେ? ହେଁ, ମତେ ଦେଲୁନି, ଏକା ଖାଇଦେଲୁ।
ତାଙ୍କର କି ତରକାରୀ ହେଇଛି ପଚାରୁନ।
ତୋର କି ତରକାରୀ ହେଇଛି? ଦହି ତରକାରୀ। କେତେ ପାଠ ପଢିଲୁଣି? ଢେର ପାଠ ପଢିଲୁଣି। ଓ ଆ କେତେ ଯାଏଁ ଶିଖିଛୁ? ଢେର ଶିଖିଛୁ। ଡାକ ନା ଟିକେ।
ଠିଆ ହେଇକି ଡାକ, ଠିଆ ହେଇକି।
ଠିଆ ହେଇକି ଡାକ।
ଠିଆ।
ଠିଆ ଠିଆ ହୋ, ଚକୋଲେଟ୍ ଦେମି।
ଠିଆ।
ଠିଆ ହୋ।
ଠିଆ ହେଇକି ଡାକ।
ଆମ ପୁଚୁ ଢେର ପାଠ ପଢିଲାଣି।
ତା ବାବା ତା ନେଇ କଣ ଆଣିଛନ୍ତି ପଚାର ତ। ତା ବାବା କଣ ଆଣିଛନ୍ତି?
ଖାଲି ମିଠା ଆଣିଛନ୍ତି।
ତୋ ପାଇଁ କିସ ଆଣିଛନ୍ତି କହ।
ତୋ ପାଇଁ କ'ଣ ଆଣା ହେଇଛି? Shirt pant. କେ ସାର୍ଟ ଲୋ? ନୂଆ ସାର୍ଟ। କେତେଟା ସାର୍ଟ? ଦିଟା ସାର୍ଟ। ହଁ, ତା ବାପା ତା ନେଇକି ଦିଟା ସାର୍ଟ ଆଣିଛି। ଏଇ କଇଆ ନେଇକି ଯିବ ଆଉ ତେନ୍ତୁଳି ନେଇକି ଯିବ ତା ବା ନେଇକି। ଆଉ ତୋ ବାପା ନେଇକି ତେନ୍ତୁଳି ନେଇକି ଯିବୁ ନା? ହେଁ। ତ ଦେଖନ୍ତୁ, ଏତିକି ସାରା ତେନ୍ତୁଳି ଆମର କଲେକ୍ସନ୍ ହେଇକି ରହିଲାଣି। ଆହୁରି ମଧ୍ୟ ଗୋଟା ଚାଲିଛି ସେପଟରେ, ଏପଟରେ ସବୁ ଗୋଟା ଚାଲିଛି। ଏଇସବୁକୁ ଆମର ପାଞ୍ଚ ଭାଗ ହେବ। ପାଞ୍ଚ ଭାଗରୁ ଆମର ଚାରି ଭାଗ ନିଆହେବ, ମାନେ ଆମେ ସମସ୍ତେ ଚାରି ଭାଗ କରିବୁ। ଆଉ ଗୋଟେ ଭାଗ ଆମର କ'ଣ ସେଇ ଯେଉଁ ଆସିଛନ୍ତି ସେଇମାନେ ନେବେ। ହଁ ନା? ପାଞ୍ଚ ଭାଗ ହେବ ନା, ନା କେତେ ହେବ ଲୋ?
ତିନି ଭାଗ ଆମର, ଦୁଇ ଭାଗ ତାଙ୍କର।
ହଁ, ଦୁଇ ଭାଗ ତାଙ୍କର ନା? ହୁଁ। ତ ଦୁଇ ଭାଗ ହେଉଛନ୍ତି ଯେଉଁମାନେ ବିଛେଇଛନ୍ତି ଆମର ତେନ୍ତୁଳି, ସେଇମାନେ ଦୁଇ ଭାଗ ନେବେ, ଆଉ ତିନି ଭାଗ ଆମର ହେଲା। ତ ବର୍ତ୍ତମାନ ଚାଲିଛି।
ସମୁଦାୟ ଚାରି ଭାଗ ହବ।
ସମୁଦାୟ ଚାରି ଭାଗ ହେବ।
ତିନି ଭାଗ ହବ।
ହଁ, ତିନି ଭାଗ ପରା ଆମର।
ତିନି ଭାଗ ହେନେ ତାଙ୍କର ଭାଗେ, ଆମର ଦୁଇ ଭାଗ।
ହଁ। ତାଙ୍କର ଭାଗେ, ଆମର ଦୁଇ ଭାଗ।
ଆମର ଗଛ ବାଲା ନା।
ଓହୋ, ସେଇ ଦୁଇ ଭାଗଟାକୁ ଚାରି ଭାଗ ହବ ଆଉ।
ଆମର ଚାରି ଭାଗ ହବ। ହଁ, ଆମର ଚାରି ଜଣ, ସମସ୍ତେ ଭାଗ କରି ନବା ଆଉ।
ପଚାରୁ।
ଛେଳି ଗୋରୁ ଖାଇ ଦଉଛନ୍ତି ନା।
ହଁ।
ଆମେ ନ ଖୁଣ୍ଟି ନେବି, ଛେଳି ଗୋରୁ ଖାଇଯିବେ। ତେଣୁକରି ଖୁଣ୍ଟିକି ଏକା ଯାଏ ରଖିଦବା ଆଉ।
ସେଇଆ ପା। ନା।
ହଁ।
ପୁଚୁ କଥା କହୁନି କାହିଁକି ମୋ ସାଙ୍ଗରେ?
ସେ ଟିକେ ଡରି ଯାଇଛି, ତୋ ବାପା ଆସିଥିଲେ ତ।
ହଁ।
ଦେଖି ଟିକେ ଡରି।
ପୁଚୁ, ଓ ଆ ଡାକ, ଓ ଆ ଟିକେ ଡାକ, ଚକୋଲେଟ୍ ଦେମି।
ଡାକିଦେ କାକା କତିରେ ଡାକିଦେ।
ନାସଦାନ ଦେ, ଧାଁ ଠିଆ ହେଇକି ଡାକିବ।
ଏ ହେ, ପୁଚୁଟା ଖରାପ ଛୁଆଟା ବେ, ନାସଦାନି ଖାଉଛି ବେ।
ଠିଆ ହଉନୁ।
ନାସ ଖାଉଛି ସେ।
ବା ନାହିଁ, ପଳେଇଲାଣି, ଠିଆ।
ଲୋ, ବା ନାହାନ୍ତି।
ଏ ଗରମ ଲାଗୁଛି, ଠିଆ ହେଇକି।
ଏଟା ମୂର୍ଖଟେ ବେ, ପାଠ ଶିଖି ନାହିଁ, ସେଇ ନାଇଁ ଡାକୁ ନାହିଁ।
ଢେର ପାଠ ଶିଖିଛି।
ଢେର ଶିଖିଛୁ, ଡାକୁନୁ ଟିକେ, ଚକୋଲେଟ୍ ଦେମି। ଖାଲି ଓ ଆ ଡାକିଦେ। ଡାକିବୁନି ତ? ବାପାକୁ ଡାକିମି, ଡାକିବି ନା? ଦେଖନ୍ତୁ, ଆହୁରି ବି ମଧ୍ୟ ଆସୁଛି ଆମର ତେନ୍ତୁଳି ହେଲା। ଏ ଲାଗ ଲାଗେ ନା, ଛେଳି ଆସିବେ, ଛେଳି ଗୋରୁ ଲାଗ ଲାଗ ଆଇବେ। ଡାକି ଦଉନୁ ଟିକେ, ଡାକିବୁନି ନା? ଆଜି ପୁଚି ମୌନ ବ୍ରତ କରୁଛି ନା ଲୋ? ନ ଡାକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ତେନ୍ତୁଳି ଭାଗ ଚାଲିଛି। ଏଇଟା କାହା ଭାଗ ମା?
ନା, ଆମ ଘରୁଆ।
ଘରୁଆ।
ଆମ ଚାରି ଜଣଙ୍କର
ଏଇ ଦି ଭାଗଟା ଆମ ଚାରି ଜଣ।
ଦି ଭାଗଟା ଏଇ ଚାରି ଜଣଙ୍କର ନା? ତ ବର୍ତ୍ତମାନ ଦେଖିପାରୁଥିବେ ଭାଗ ଚାଲିଛି। ଏଇ ଯେଉଁ ଦି ଭାଗ ରହିଲା ତେନ୍ତୁଳି, ଏଇ ଦି ଭାଗ ଆମ ଘର ପାଇଁ, ଆଉ ସେଗୁଡ଼ା ହେଉଛି ତାଙ୍କର ହେଲା। ଖାଲି ବହୁତ ବହୁତ ଚୁପୁରା ଖାଲି ପଡୁଛି, ଆଉ କିଛି ନାହିଁ।
ସୁନ୍ଦର ଛଡ଼େଇ ଯାଉଛି ସାଙ୍ଗେ।
ତେନ୍ତୁଳି କମ, ଚୁପୁରା ବେଶୀ। ତେନ୍ତୁଳି କମ, ଚୁପୁରା ବେଶୀ।
ସେ ତେନ୍ତୁଳିଟାର ଆଉ ତା
ହଁ, ଏ ଦିଟା ମୁରବୀ ବଇଛନ୍ତି, ଦେଖୁଛନ୍ତି। ଆଉ ଇଏ ଗୋଟେ ମୁରବୀ, ସିଏ ଗୋଟେ ମୁରବୀ।
ଇଏ ଠିକ ମୁରବୀ, ଇଏ ହଉଛି ଡୁପ୍ଲିକେଟ।
ଇଏ ଡୁପ୍ଲିକେଟ ମୁରବୀ ହେଲା।
ଇଏ ଛୋଟିଆ ମୁରବୀ।
ଇଏ ପେଚନମଣି ଦାସ ଆଉ ଇଏ ବାସନ୍ତୀ ଅପା ବଇଛି ଆଉ ହେଲା। ଇଏ ବାସନ୍ତୀ ଅପା, ଇଏ ପେଚନ ଅପା ହେଲା।
ଦି ସୟାଣୀ।
ଦି ସୟାଣୀ, ଦି ସୟାଣୀ ବଇଛ ନା ଲୋ? ଓଇ, ଗୋଟେ ସୟାଣୀ ତାର କଥା କହୁଛି, ଆଉ ଗୋଟେ ସୟାଣୀ ତାର କଥା ହଉନି।
ହେଲା, ତା ପାଠ ସିଲେଇ ହେଇଛି। ଚାଲିଛି ବର୍ତ୍ତମାନ ଭାଗ। ତାକୁ ଏରକ ଫଟେଇ ଦବ, ନହେଲେ ମୁଁ ସେଇରକ ମାଡ଼ିକି ଫଟେଇ ଦେବି।
ତେନ୍ତୁଳି ଭାଗ ସରିଲା ପରେ ଏଇଟା ଟିକେ ଭାଗ କରିବ।
ଏଇଟା ଭାଗ କରାହବ।
ଠିଆ ଠିଆ ଭାଗ କରାଯିବ।
ହେଁ।
ଏଇଟା ଭାଗ କରିଦେବା ଆଉ।
ତେନ୍ତୁଳି ଏଇ ଜେଜେ କହିଲେଣି, ତେନ୍ତୁଳି ଭାଗ ସରିଲା ପରେ ତତେ ଭାଗ କରାହବ।
ଏ
ନେଇଯିବେ। ଏଇ ତାକୁ ସେ ବୁରାରେ ପୁରେଇ ନେଇଯିବ ତ, ନେଇଯିବ ହେଲା। ତାକୁ ସେ ବୁରାରେ ପୁରେଇକି ନେଇଯିବ। ଏଇ ସାଇକେଲର ଆଗାଡ଼େ ବାନ୍ଧିଦବ ତାକୁ, ହେଲା। ମୁଁ ଗୋଟେ ବୋରେଇ ଦେମି, ସାଇକେଲର ଆଗାଡ଼େ ତାକୁ ଗୋଟେ ବାନ୍ଧିଦବ, ନହେଲେ ତମର ତ ଗାମୁଛା ଅଛି ଆଉ କିସ, ସେଇ ଗାମୁଛାରେ ବାନ୍ଧି ଦେଇ ତାକୁ ନେଇଯିବ। ତୁ ଓ ଆ ଡାକିଲୁନି ନା ନାମ ନେ ହେଲା। ଓ ଆ ଡାକିଲୁନି ନା, ତୋତେ ସେଇ ଗାମୁଛାର ଗୁଡେଇକି ନେଇଯିବେ ତୋତେ। ଯିବୁ ନା? ଏଇ ତାଙ୍କ ଘରେ ଛୁଆ ହେଇକି ରହିବୁ, ଯିବୁ ନା? ଦେବେ ଲୋ, ଖାଇତେ ଦେବେ, ଭାତ ଡାଲି କେତେ ରକମ, ଚିକେନ ମାଛ ଯାହା ଖୋଜିବୁ ଦେବେ। ଚାଲିଛି ବର୍ତ୍ତମାନ ତେନ୍ତୁଳି ଭାଗ। ଭାଗ ସରିଲାଣି ବର୍ତ୍ତମାନ, ଆଉ ଅଳ୍ପ ଅଳ୍ପ ଅଛି। ଏଇ ତେନ୍ତୁଳି ଗଛଟା ଅଛି ବୋଲି ମୁଠେ ତେନ୍ତୁଳି ପାଉଛ।
ସମସ୍ତଙ୍କର ଆସ।
ଆଉ ତେନ୍ତୁଳି ଗଛଟା ମରିଗଲେ ସରିଗଲା।
ଝିଅ ଝିଆଣିର ବି ଖଟା ପ୍ରତି ଆଶା, ବାପ ଘର ଖଟା ଅଛି ବୋଲି।
ଗୋଟେ କରଞ୍ଜ ଗଛ ଥିଲାନି କି? କରଞ୍ଜ ଗଛଟା ବି ଭାଙ୍ଗିଗଲା।
କରଞ୍ଜ ଗଛ କେହି ପିଟୁନାହାନ୍ତି ଆଉ, କରଞ୍ଜ ତାହେଲେ କିଏ ୟୁଜ୍ କରୁଛି?
ଆଉ ଆଜିକାଲି କରଞ୍ଜ ତେଲ କିଏ ଖୋଜୁଛି?
ନହେଲେ ଏପଟରେ ଆମର ଗୋଟେ କରଞ୍ଜ ଗଛ ଥିଲା, ଅଛି ବି।
ଯୋଉମାନେ ଗୋରୁ ଛେଳି ରଖିଛନ୍ତି, ସେଇମାନେ କରଞ୍ଜ ତେଲ ଖୋଜୁଛନ୍ତି। ନହେଲେ ଆଉ ମଣିଷ କଣ ଉପକାର ଦିଏ କରଞ୍ଜ ତେଲ ଖୋଜିବ?
ଗୋରୁ ଛେଳିଲେ କଣ ହୁଏ କରଞ୍ଜ ତେଲ?
ଥଣ୍ଡା ମଣ୍ଡା ହେନେ ତାଙ୍କ ଶିଙ୍ଗ
ବାଲି ସଫା କରିଦଉଥିଲା ଉପରେ।
ଚାଲିଛି ବର୍ତ୍ତମାନ ଭାଗ। ଏଇଟା ଆମର ଦି ଭାଗ। ହେଁ। ତ ଫାଇନାଲି ଆମର ତେନ୍ତୁଳି ବିଛା ସରିଗଲା, ଆଉ ତେନ୍ତୁଳି ମଧ୍ୟ କଲେକ୍ସନ୍ ହେଇଗଲା। ମାନେ ଜେଜା ଜେଜା ଘରକୁ ସମସ୍ତେ ନେଇକି, ମାନେ ବର୍ତ୍ତମାନ ଆମେ ଖାଇ ବି ସାରିଲୁଣି। ମାନେ କିଛି ମାନେ ସକାଳ ପାଖରୁ କିଛି ଖାଇନଥିଲୁ, ଖାଇ ବି ମଧ୍ୟ ସାରିଛୁ। ଆଉ ବର୍ତ୍ତମାନ ମାଆଙ୍କର ଆଉ ମୋର ବସିଛୁ, ମାନେ କିଛି ଆପଣମାନଙ୍କ ସହ ପର୍ସନାଲ୍ କଥା ହେବା ପାଇଁ ଆମେ ମା ପୁଅ ବସିଛୁ। ତ ସେଇ ପର୍ସନାଲ୍ କଥା ମୁଁ ଆପଣମାନଙ୍କୁ ଆଜି କହିବି, ଖୁଲାସା କରିବି କି ମୁଁ ବହୁତ ଦିନ ହେଲା କହୁଥିଲି କି ଆଉ ଅନୁଙ୍କର ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଆଉ ଆପଣମାନଙ୍କର ବି ପ୍ରଶ୍ନ ଆସୁଥିଲା, ଅନୁଙ୍କର କ'ଣ ପାଇଁ ଦେହ ଭଲ ନାହିଁ, ଅନୁ କ'ଣ ପ୍ରେଗନେଣ୍ଟ ଅଛନ୍ତି କି? ମାନେ ବହୁତ ସାରା ଏମିତି ମେସେଜ୍ ଆସୁଥିଲା। ମୁଁ ତା'ର ରିପ୍ଲାଏ କରିପାରିନଥିଲି, କାରଣ ମାନେ ସେସବୁ ମାନେ ସମୟ ହେଇନଥିଲା। ମୁଁ ତ ସେଥିପାଇଁ ରିପ୍ଲାଏ ଆପଣମାନଙ୍କୁ କରିପାରିନଥିଲି। ବାସ୍ ଖାଲି ଏତିକି କହୁଥିଲି କି ଅନୁ ଦେବେ ଖୁସି ଖବର ଆଉ ବହୁତ ଜଲ୍ଦି ଆସୁଛି, ଆଉ ଆମର କ'ଣ ଯେ ଅନୁଙ୍କର ଦେହ ଖରାପ, ଏମିତି ଆପଣମାନଙ୍କୁ ଗୁଳେଇ ଘଣ୍ଟେଇକି ଗୁଳେଇ ଘାଣ୍ଟେଇକି ଚାଲିଥିଲା। ଆପଣମାନଙ୍କର ପ୍ରଶ୍ନ ଆଉ ମୋର ଉତ୍ତର ମୁଁ ଆଜି ଦେବି, ଆଉ ମା ବି ବସିଛନ୍ତି। ଆଉ ହଁ, ଆପଣମାନଙ୍କର ପ୍ରଶ୍ନ ଏଇଆ ଥିଲା କି ଅନୁ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ତ ସେଇଟା ମୁଁ ମାନେ କହିବାଟା ଠିକ୍ ହେବନି, ତ ମା କହିବେ ସେଇଟା କ'ଣ ଖୁସି ଖବରଟା, ଅନୁଙ୍କ ଦେହ କ'ଣ ପାଇଁ ଆସ୍ତେ ଆସ୍ତେ ଖରାପ ହେବାରେ ଲାଗିଛି। ସେ ପ୍ରଶ୍ନର ଉତ୍ତର କେବଳ ମା ହିଁ ଦେବେ। ମା, ତମେ କୁହ।
କ'ଣ କହିମି, ଏ ତ ସମସ୍ତେ ସଂସାର ତ ଜାଣିଛନ୍ତି, ପ୍ରଥମ ଗର୍ଭବତୀ ହେଲା ମାନେ ତାଙ୍କ ଦେହ ଅସୁସ୍ଥ ରୁହେ, ବାନ୍ତି ଫାନ୍ତି ହୁଏ, ମୁଣ୍ଡ ବୁଲାଏ, ଖାଇତେ କିଛି ରୁଚେନି। ତେଣୁକରି ଅନୁ ଆଣୁଛନ୍ତି ଘରକୁ ନୂଆ ଅତିଥି।
ତ ଫାଇନାଲି ଆପଣମାନେ ତ ମାଙ୍କ ପାଖରୁ ଶୁଣିନେଲେ, ମାନେ ଆସୁଛି ବହୁତ ଜଲ୍ଦି।
ମାନେ ସେଇଟା କନଫର୍ମ, ଶୁଣ, କନଫର୍ମ ନ ହେବା ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ତ କହିହେବନି ଏଇଟା କ'ଣ ହେଇପାରିବ, କ'ଣ ନ ହେଇପାରିବ। ଯେ ପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ନ ହେଇଥିଲେ ଦର୍ଶକମାନଙ୍କୁ କ'ଣ ସକ୍ସେସ୍ ଦେଖେଇବା ଆମେ?
ତ ଆମେ ମାନେ ବହୁତ ଦିନରୁ ଜାଣିଲେଣି, ବହୁତ ଦିନରୁ ଜାଣିଲେଣି, କିନ୍ତୁ ଆମେ
ବହୁତ ଦିନ ବୋଲି କ'ଣ, ତାର ତ ହେଇଗଲାଣି, ଯାହା ହଉ ଯେତିକି ହେଲାଣି, କହି ତ ସେଟା ମୁଁ ପାରିବିନି, ପୁରା ଖୋଲାମ ଖୋଲା କହିହେବନି। ତେଣୁକରି ମୁଁ କହୁଛି, ଆମ ଘରକୁ ଆଉ କିଛି ମାସ ପରେ ଗୋଟେ ନୂଆ ଖୁସିର
ଲହରୀ ଛୁଟି ଆସିବ ଆମ ଘରକୁ।
ଛୁଟି ଆସୁଛି, ଗୋଟେ ନୂଆ ଅତିଥି ଆମ ଘରକୁ ଅତିକ୍ରମ କରୁଛନ୍ତି।
ଏତେ କଥା ନାହିଁ, ତମେ ଜେଜେମା ହବ ହେଲା। ତ ମା ଜେଜେମା ହେବେ, ମୁଁ ବାପା ହେବି, ବାପା ହେବି।
ଖୁସି
ତ ଫାଇନାଲି
ତୁ ପୁରା ମୋର ବାପା, ତୁ ଆଉ କାହାର ବାପା?
ତ ଯାହା ବି ହଉ, ମାନେ ଆପଣମାନେ ତ ଶୁଣିଲେ, ଆଉ ଆପଣମାନଙ୍କର ପ୍ରଶ୍ନ ଏଇଟା ହିଁ ଥିଲା କି ଅନୁ କ'ଣ ପ୍ରେଗନେଣ୍ଟ ଅଛନ୍ତି କି? ହଁ ଆଜ୍ଞା, ଅନୁ ପ୍ରେଗନେଣ୍ଟ ଅଛନ୍ତି। ଆପଣମାନେ ମାଆଙ୍କ ପାଖରୁ ଶୁଣିନେଲେ। ବହୁତ ଜଲ୍ଦି ଆସୁଛି ଖୁସି ଖବର, ଆଉ ସେଟା ଡକ୍ଟର ପାଖରୁ ବି ମଧ୍ୟ ରିପୋର୍ଟ ଆସିସାରିଛି ନା କ'ଣ ମା? ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ମୋ ବାପା ହେଲେ, ଆଉ ଅନୁ ମା, ଆଉ ମୋ ମା ଜେଜେମା ଆଉ ହେଲା, ଆଉ ମୋ ଜେଜେମା ଯେଉଁ ଆସୁଛନ୍ତି ସିଏ ହେଉଛନ୍ତି ଠାକୁମା। ଆଉ ତ ଆପଣମାନେ ତ ଶୁଣିଲେ, ଜାଣିଲେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।